ଅଖିଳ ଭାରତବର୍ଷୀୟ ଯାଦବ ମହାସଭା ଓ ଉତ୍କଳ ଯାଦବ ମହାସଭା ମିଳିତ ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲାରେ ପବିତ୍ର ରେଜେଙ୍ଗଲା କଳସ ଶୋଭାଯାତ୍ରାକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବିହାରର ଚମ୍ପାରଣରୁ ଆରମ୍ଭ ହୋଇ ସମଗ୍ର ଭାରତ ପରିକ୍ରମା କରୁଛି ଏହି କଳସ। 1962 ମସିହାର ଚୀନ ଭାରତ ଯୁଦ୍ଧ ସମୟରେ ଶହୀଦ ହୋଇଥିବା 120 ଜଣ ଭାରତୀୟ ସୈନିକ ସମସ୍ତେ ଅହିର ଯାଦବ। 300ରୁ ଅଧିକ ଚୀନ ସୈନିକ ସାମ୍ନା କରିବା ସହିତ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ରେଜାଙ୍ଗଲା ପର୍ବତର ପଛକୁ ସଫଳତାର ସହିତ ରକ୍ଷା କରିଥିଲେ। ଏହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ସେହି ରେଜାଙ୍ଗଲା ମାଟିରୁ କଳସ ଶୋଭାଯାତ୍ରା ଆରମ୍ଭ କରାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ସତ୍ସଙ୍ଗ ବିହାରଠାରୁ ଏହି ଶୋଭାଯାତ୍ରା ଆରମ୍ଭ କରାଯାଇ ଏରସମା, ବାଲିକୁଦା, ଜଗତସିଂହପୁର, ବିରିଡ଼ି ଦେଇ କଟକ ଅଭିମୁଖେ ଯାତ୍ରା କରିଥିଲା। ବିଭିନ୍ନ ସ୍ଥାନରେ ବାଇକ୍ ଶୋଭାଯାତ୍ରା ସହ ମହିଳାମାନଙ୍କ ଦ୍ୱାରା କଳସ ବନ୍ଦାପନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ଯାଦବ ମହାସଭାର ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା, ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ସୁଭାଷ କୁମାର ବେହେରା, ନନ୍ଦଲାଲ ସିଂ, ପୀତାମ୍ବର ଦାସ, ତୀର୍ଥବାସୀ ବେହେରା, କିରଣ କୁମାର ବେହେରା, ଆଇନଜୀବୀ ଏନ୍.ଡି. ଯାଦବ, ମନୀନ୍ଦ୍ର କୁମାର ଗୁରୁ, ଅକ୍ଷୟ କୁମାର ଖୁଣ୍ଟିଆ, ରବିନାରାୟଣ ସେନାପତି, ଆଇନଜୀବୀ ପ୍ରଭାତ କୁମାର ବହିରା, ଗୌରାଙ୍ଗ ଚରଣ ଦାସ, ସମାଜସେବୀ ଗଙ୍ଗାଧର ବେହେରା ପ୍ରମୁଖ ଯୋଗଦେଇ ରେଜାଙ୍ଗଲା ରାଜ କଳସ ଶୋଭାଯାତ୍ରାରେ ଅହିର ରେଜିମେଣ୍ଟ ପ୍ରତିଷ୍ଠା ପାଇଁ ଆନ୍ଦୋଳନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଜନସାଧାରଣ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଉତ୍କଳ ଯାଦବ ମହାସଭାର ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା ପରିଚାଳନା କରିଥିଲେ। ଜଗତସିଂହପୁରରୁ ବିଚିତ୍ର ରଞ୍ଜନ ସାହୁଙ୍କ ରିପୋର୍ଟ, ସତର୍କ ନ୍ୟୁଜ୍ ଲାଇଭ୍।